ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ମୋବାଇଲରେ କେମିତି ବସି ଆମେ କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ ଏବଂ ସ୍ଲଟ୍ ବୁକିଂ କରିବା। ଏଥିପାଇଁ ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି ଲୋକର ସାହାଯ୍ୟ ନେବା ଆବଶ୍ୟକ ନାହିଁ। ଆପଣ ଆରାମସେ ଘରେ ବସି ଆପଣ ମୋବାଇଲରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ କୋଭିଡ଼ ଟୀକା ନେବା ପାଇଁ ସ୍ଲଟ୍ ବୁକିଂ ମଧ୍ୟ କରିପାରିବେ ଆପଣଙ୍କର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ। ଆସନ୍ତୁ ଆଜି ଜାଣିବା ଆମେ କେମିତି ମୋବାଇଲରେ ନିଜର ରେଜିଷ୍ଟ୍ରେସନ୍ ଏବଂ ସ୍ଲଟ୍ ବୁକିଂ କରିବା କୋୱିନ୍ ପୋର୍ଟାଲରେ। ଆମେ ପ୍ରଥମେ ଆମର ରେଜିଷ୍ଟ୍ରେସନ୍ କରିବା, ତାପରେ ଆମେ ସ୍ଲଟ୍ ବୁକିଂ କରିବା। ପ୍ରଥମେ ରେଜିଷ୍ଟ୍ରେସନ୍ ପାଇଁ ଆମେ ଗୁଗଲ୍ ପେଜ୍କୁ ଯିବା। ଗୁଗଲ୍କୁ ଯାଇକି ଆମେ ଏଠି OWIN, CoWIN ବୋଲି ସର୍ଚ୍ଚ କରନ୍ତୁ। ଏଠି ରେଜିଷ୍ଟର ଆଣ୍ଡ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ, ଆପଣ ସେଇ OTP ଏଠି ଇନପୁଟ୍ କରନ୍ତୁ। ତାପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଗୋଟାଏ ନମ୍ବରରେ କେବଳ 4 ଜଣ ଫ୍ୟାମିଲି ମେମ୍ବରଙ୍କର ଆଡ଼୍ କରିପାରିବେ। ଏଠି ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଭ୍ୟାକ୍ସିନେସନରେ ଆପଣ ଏଠି ID proof ଦେଇପାରିବେ। ଏଥିରେ Aadhaar card, driving licence, PAN card, passport, pension passbook, NPR smart card, voter ID card, disability ID card, ration card ଇତ୍ୟାଦି ଆପଣ ଦେଇପାରିବେ। ଆପଣଙ୍କର ପାଖରେ ଯେଉଁ କାର୍ଡ଼ ଆଭେଲେବଲ୍ ଅଛି, ଆପଣ ସେଇ କାର୍ଡ଼ ଦେଇ ଆପଣ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ମୁଁ ଏଠି ମୋର ପାନ୍ କାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରୁଛି। ତାପରେ ଆପଣଙ୍କର ନେମ୍ ଟାଇପ୍ କରିବେ। ତାପରେ ଜେଣ୍ଡର, ତାପରେ ଇୟର୍ ଅଫ୍ ବାର୍ଥ। ଏଇଠି ଦେଖିବେ, ଇୟର୍ ଅଫ୍ ବାର୍ଥ ମିନିମମ୍ 2002 ପୂର୍ବରୁ ଜନ୍ମ ହେଇଥିବା ଆବଶ୍ୟକ। 2002 ପରେ ସେ ଡେଟ୍ ଅଫ୍ ବାର୍ଥ ନେବ ନାହିଁ ଆପଣଙ୍କର। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଇଣ୍ଡିଭିଜୁଆଲ୍ ରେଜିଷ୍ଟର ସକ୍ସେସଫୁଲି ଆପଣଙ୍କୁ ଦେଖାଉଛି, ମାନେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଆପଣଙ୍କ ପାଖକୁ ଗୋଟେ ମେସେଜ୍ ବି ଯିବ, ଟେକ୍ସଟ ମେସେଜ୍। ତାପରେ ଆମେ ଦେଖିବା କେମିତି ସ୍ଲଟ୍ ବୁକିଂ କରିବା। ସ୍ଲଟ୍ ବୁକିଂ ପାଇଁ ଡୋଜ୍ 1, ଫାର୍ଷ୍ଟ ଡୋଜ୍ ଆପଣ ନେବେ। ଡୋଜ୍ 1 ପାଇଁ ସେଡ୍ୟୁଲ୍ ଉପରେ କ୍ଲିକ୍ କରିବେ। ସେଡ୍ୟୁଲ୍ ଉପରେ କ୍ଲିକ୍ କଲା ପରେ ଆପଣ କେମିତି ଜାଣିବେ ଆପଣଙ୍କର ନିୟରେଷ୍ଟ ସେଣ୍ଟର କେଉଁଠି ଆପଣଙ୍କର ଭ୍ୟାକ୍ସିନେସନ୍ ହେଉଛି? ସେଥିପାଇଁ ଆପଣ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ବି ଯାଇପାରିବେ, ଆପଣ ସର୍ଚ୍ଚ ବାଇ ପିନ୍ ବି ଯାଇପାରିବେ। ସର୍ଚ୍ଚ ବାଇ ପିନ୍ରେ ଆପଣଙ୍କର ଲୋକାଲ୍ ପିନ୍ କୋଡ଼୍ ମାରି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ଯେମିତି 761100 ମୋ ପିନ୍କୋଡ଼୍ ମାରି ମୁଁ ସର୍ଚ୍ଚ କରୁଛି। ଆପଣ ତଳକୁ ଯାଇ ଦେଖିପାରିବେ, କାଲିର ଡେଟ୍ ପାଇଁ କିଛି ଭ୍ୟାକ୍ସିନେସନ୍ ସେଣ୍ଟର ଖାଲି ନାହିଁ। ତ ମୁଁ ମୋର ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ କରୁଛି। ଡିଷ୍ଟ୍ରିକ୍ଟ ଅନୁସାରେ ମୋର ଡିଷ୍ଟ୍ରିକ୍ଟରେ ଯେଉଁଠି ଖାଲି ଥିବ, ମୁଁ ସେଇଠି ଯାଇ ନେଇପାରିବି ଆରାମସେ ମାଗଣାରେ। ଓଡ଼ିଶା ଡିଷ୍ଟ୍ରିକ୍ଟ ଗଞ୍ଜାମ ଦେଇ ଆପଣ ସର୍ଚ୍ଚ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ କେଉଁ କେଉଁ ଜାଗାରେ ଆପଣଙ୍କର ଭ୍ୟାକ୍ସିନେସନ୍ ହେଉଛି, ଆପଣ ଦେଖିପାରିବେ। ଆପଣଙ୍କର ସୁଇଟେବୁଲ୍ ପ୍ଲେସ୍ ଅନୁସାରେ ଆପଣ ସ୍ଲଟ୍ ମଧ୍ୟ ବୁକ୍ କରିକି ସେ ଜାଗାକୁ ଯାଇକି ଆପଣ ଭ୍ୟାକ୍ସିନ୍ ମଧ୍ୟ ନେଇପାରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଫିଲ୍ଟର ଅନୁସାରେ ଆପଣଙ୍କୁ CVC ସବୁ ଶୋ କରିବ, କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ସବୁ ଶୋ କରିବ। ଆପଣ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ଯାଇ ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ଭ୍ୟାକ୍ସିନେସନ୍ ସେଣ୍ଟର ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଚାରିଟା ଟାଇମ୍ ସ୍ଲଟ୍ ଦେଖାଉଛି। ଚାରିଟା ଟାଇମ୍ ସ୍ଲଟ୍ ଭିତରୁ ଆପଣଙ୍କୁ କନଭିନିଏଣ୍ଟ ଟାଇମ୍ ସ୍ଲଟ୍ ଅନୁସାରେ ଆପଣ ଟାଇମ୍ ସ୍ଲଟ୍ ବୁକ୍ କରନ୍ତୁ। ମୁଁ 9ଟାରୁ 11ଟା ଭିତରେ ଟାଇମ୍ ସ୍ଲଟ୍ ବୁକ୍ କରୁଛି। ଟାଇମ୍ ସ୍ଲଟ୍ ସିଲେକ୍ଟ କଲା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଗୋଟେ ଆପଏଣ୍ଟମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ ହେବ। ଦେଖନ୍ତୁ, ମୋର ଆପଏଣ୍ଟମେଣ୍ଟ ସକ୍ସେସଫୁଲ୍ ହେଇସାରିଛି। ମୁଁ ଆପଏଣ୍ଟମେଣ୍ଟ ନେଇଗଲି। ମୋର ଆପଏଣ୍ଟମେଣ୍ଟର ରେଫରେନ୍ସ ID ମଧ୍ୟ କ୍ରିଏଟ୍ ହେଇସାରିଛି। ଆପଣ ଯେତେବେଳେ ସେଇ CVCକୁ ଯିବେ, ସେଇ CVCକୁ ଗଲା ଟାଇମ୍ରେ ଏ ରେଫରେନ୍ସ ID ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେଇକି ପାରିବେ।
ନହେଲେ ଆପଣ ଆପଣଙ୍କର ଆଧାର କାର୍ଡ଼ ସହିତ ଏଠି ଯେଉଁ ଚାରୋଟି ଯେଉଁ ରେଫରେନ୍ସ ID ଅଛି, ରେଫରେନ୍ସ ଆଇଡ଼ିର ଲାଷ୍ଟ ଚାରିଟା ଡିଜିଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ସେମାନଙ୍କ ପାଖକୁ। ମୋର ଦେଖନ୍ତୁ, ଆଙ୍କୁଲି ମ୍ୟୁନିସିପାଲିଟି ହାଇସ୍କୁଲ ଗଞ୍ଜାମରେ ବୁକ୍ ହେଇସାରିଛି 14 ଜୁଲାଇ ପାଇଁ, ଆସନ୍ତାକାଲି ପାଇଁ। 9ଟାରୁ 5ଟା ଭିତରେ ମୁଁ ଯେକୌଣସି ଟାଇମ୍ ଭିତରେ ନେଇପାରିବି, କିନ୍ତୁ ମୁଁ ପ୍ରିଫରେନ୍ସ ଦେଇଛି 9ଟାରୁ 11ଟା ଭିତରେ ଯିବା ପାଇଁ। ତ ମୁଁ 9ଟାରୁ 11ଟା ଭିତରେ, ଆପଣ ଯେକୌଣସି ସମୟରେ ବି ଯାଇପାରିବେ। 9ଟାରୁ 5ଟା ଭିତରେ ଯାଇ ଆପଣଙ୍କର ଏ ଆପଏଣ୍ଟମେଣ୍ଟ ସ୍ଲିପ୍ ନିଅନ୍ତୁ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ନେଇକି ଆପଣ ସେଇ ଯେଉଁ ସିବିସିରେ ଆପଣ ବୁକ୍ କରିଛନ୍ତି, ସେଇ ସିବିସିକୁ ଯାଇକି ଆପଣ ଭ୍ୟାକ୍ସିନ୍ ଫ୍ରିରେ ନିଅନ୍ତୁ। ଆଜି ଆମେ ଜାଣିଲେ କେମିତି ରେଜିଷ୍ଟ୍ରେସନ୍ ଏବଂ ସ୍ଲଟ୍ ବୁକିଂ କଲେ। ଆମର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।